ଯିଏ ଯୋଉଟା ଖାଇପାରିବ, ଛୋଟ ମାମା କହୁଛି।
ହଁ, ଆଜି ସବୁ ପ୍ରକାରର ପିସ୍ ଅଛି। ସମସ୍ତଙ୍କ ମନ ପସନ୍ଦର ଖାଇବାଟା ଆଜି ହବ।
ଖାଇବାଟା କଣ ହବ ହେଲେ?
ଆଁ?
ଆଉ ଛୋଟ ମାଛ ଖାଇବେନି ଆଉ?
କାହିଁକି? ବିଲେଇକି ଯଦି କହିବୁ ଶୁଖୁଆ ଖାଇବା କଥା, ସେ ମନା କରିବ କି? ତା ଛୋଟ ବାବା ହଉଛନ୍ତି ବିଲେଇ।
ଓ, ଏମିତି କଥା। କୁଆଡ଼େ ଗଲା? ଚାଲନ୍ତୁ। ହେଇ, ଏଇ ଦେଖନ୍ତୁ, ଏଇ ବୋଉ ମାତ୍ର କଣ ଖାଇଲାଣି। କୋଉଠି ବୋଉ, ଏଇଟା କଣ ଖାଉଛୁ?
ଦହି।
ଦହି ଖାଉଛୁ। ବୋଉ ମା ଖାଉଛୁ, ପିଇଗଲାଣି।
ମୋବାଇଲରେ ଫଟୋ ଉଠଉଛି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆସୁ ପୁରା ଉପରକୁ ପଳେଇ। ଦେଖନ୍ତୁ କେତେ ଉଚ୍ଚା। ଏଇ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଶିବୁକୁ ଦେଖନ୍ତୁ। ଆପଣମାନେ ଅବିକା ଦେଖିଲେ ଯାଇକି ଶିବୁକୁ ତ ଦେଖନ୍ତୁ, ସେ କେତେ ଉପରେ ସେମାନେ ବଇଛି। ମୁରବି ଖାଲି ହସୁଛି। ଦେଖନ୍ତୁ।
ପୁଅ ଆଜି ଗେଲ ହଉଛି।
କୁନି ପୁଅ ଆଜି ଗେଲ ହଉଛି। ଦେଖନ୍ତୁ କି ହସ ମାନେ, କି ହସ ତାର।
ଗେଲ ହଉଛି, ଦେଖିଲେ କୁନି ପୁଅ ଏଟା, କୁନି ପୁଅ ଗେଲ ହଉଛି ଦେଖ।
ଦେଖନ୍ତୁ, ସେ ଲାଜ କରୁଛି ପୁରା। ଚାଲନ୍ତୁ ଦେଖିବା। ଆଉ ଏଇ ଦେଖନ୍ତୁ, ଭାଇ ଭଉଣୀ ଘରକୁ ଆସି ସାରିଲାଣି। ଏଠି ଥାଇ ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏ ଆସୁ ମୁରବି ଠିଆ ହେଇଛି। ଦେଖନ୍ତୁ, ମୁରବି ତାଙ୍କ ନଖ ଖାଇବାରେ ବ୍ୟସ୍ତ। ଏଇ ଦେଖ, ସେ ଡାକୁ। ଏଇ ଦେଖନ୍ତୁ, ଦେଖନ୍ତୁ, ୟାକୁ ଦେଖନ୍ତୁ, ଦେଖନ୍ତୁ।
କୁଣ୍ଢେଇ ପକା, କୁଣ୍ଢେଇ ପକା।
ଦେଖ, ହସୁଛି ଖାଲି, ଦେଖ ହସୁଛି। ଭାଇକି ଦେଖନ୍ତୁ, ଖାଲି ହସୁଛି ସିଏ ବି। ଦେଖନ୍ତୁ, ସାଇ ଏଠି ଲାଜ କରୁଛି। ଏ ଦେଖନ୍ତୁ, ଶିବୁ ଚାଲ ଲୁଚି ଲୁଚି ପଳେଇଲା। ଦେଖ, ଦେଖ ସାଙ୍ଗ, ଦେଖ, ଦୌଡ଼ିକି ପଳେଇଲା ଲୁଚିକି। ଡୁଗୁକୁ ଦେଖନ୍ତୁ ଆପଣ, ଦେଖୁଛୁ କେତେ ବଡ଼ ଟୀକା ମାରିଛି, ଦେଖନ୍ତୁ।
କେତେ ବଡ଼ ଟୀକା ମାରିଛି।
ଏଠୁକୁ ହସି ଦଉଛି। ଏ ଦେଖନ୍ତୁ ମମି କି।
ହଁ, ସେ ଷ୍ଟାଇଲ।
ହଉ, ଚାଲନ୍ତୁ ଦେଖିବା ଆଉ କିଏ କଥା। ଏଇ ଦେଖ, ଏମାନେ ସବୁ ପୁରା ମେଳ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆସୁ ଖାଲି କୁମ୍ଫୁ ଶିଖିଲାଣି। ହଉ, ଚାଲନ୍ତୁ ସାଙ୍ଗମାନେ। ଫ୍ରେଣ୍ଡ, ମୁଁ ଏଇନାକି ଆଉ ଗୋଟେ ବ୍ଲଗ୍ରେ ଆସିଛି। ଆପଣମାନେ ଦେଖିପାରୁଥିବେ ମୋତେ। ଆଉ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେ ନାହିଁ। ଆମର ଭିଡ଼ିଓ ସବୁ ଦେଖୁଛନ୍ତି ତ ଆପଣମାନେ? ଆଉ ଦେଖିବା ଛୁଆ କ'ଣ କରୁଛନ୍ତି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଛୋଟ ମା କ'ଣ କରୁଛି। ଦେଖୁଛି, ଗୋଟେ କ'ଣ ଥାଳି ଧରୁଛି।
ରୋଷେଇ, ରୋଷେଇ, ବାବା ଡ୍ୟୁଟି ଯିବେ।
ଓ, ଛୋଟୁଆ ଡ୍ୟୁଟି ଯିବେ। ଏଇଟା କଳା ଜରେ କ'ଣ ଖାଇଛି ଏଇଟା?
ଚିକେନ।
ଟିକେ ଦେଖା, ଟିକେ ଦେଖା।
ମୁଁ ଏଇନା ହାତ ହେବିନି।
ତୁ ଏଇନା ହାତ ହବୁନୁ?
ଏଟା ମସଲା ଗ୍ରାଇଣ୍ଡିଙ୍ଗ।
ମସଲା।
ଏଠି
ଆଉ ଏଠି କ'ଣ ଏଇଟା? ହଁ, ଆଳୁ ତ ଏଇଟା ଧାନ ଦେଖୁଛନ୍ତି। ଏଇଟା ଗୋଟେ କ'ଣ?
ପିଆଜ।
ଓ, କେତେ କେଜି ଚିକେନ ହେଇଛି?
ଏଇ 2 କେଜି।
2 କେଜି। ଆଉ 2 କେଜି ଚିକେନ କଣ ତୁ ଏକା ଖାଇପାରିବୁ?
ମୁଁ ନୁହେଁ।
ଆଉ?
ସମସ୍ତେ।
ସମସ୍ତେ କଣ ଖାଇବେ? ତୁ ଏକା ଖାଇବାକୁ ଚେଷ୍ଟା କରୁନୁ।
ମୁଁ ଏତେ ଖାଇପାରିବିନି ବା।
ତୁ ଖାଇଦବୁ ମ।
ନା, ଖାଇପାରିବିନି।
ଆଉ ଚାଲନ୍ତୁ, ପାଗ ଥଣ୍ଡା ଗୋଟେ ଆଜି ଗୋଟେ ଜବରଦସ୍ତ ଗୋଟେ କ'ଣ ହବ ଖାଇବା ଆଜି ଗୋଟେ ବଢ଼ିଆ। ଦେଖନ୍ତୁ, ପାଗ ପୁରା ଥଣ୍ଡା ଅଛି, ଜବରଦସ୍ତ ଖାଇବା ଆଜି ଗୋଟେ ହବ। ଆପଣମାନେ ବି ଦେଖିବେ, ଦେଖିଲେ ଆପଣମାନଙ୍କ ଲୋଭ ହବ ଖାଇବା ପାଇଁ ସାଙ୍ଗମାନେ। ହେଇ ଦେଖନ୍ତୁ ସାଙ୍ଗ, ଏଇଟା ଗୋଟେ କ'ଣ?
ଚିକେନ।
ଦେଖନ୍ତୁ କେତେ ଚିକେନ। ଓ, କି ମଜା ଖାଇବା!
ତୁ ଖାଇବୁ?
ଛୋଟୁଆ ରହିବେ ନା?
ବାବା ଡ୍ୟୁଟି ପଳେଇବେ।
ଡ୍ୟୁଟି ପଳେଇବେ।
ଆଜ୍ଞା।
ଓହୋ।
ମାଉସୀ, ମୁଁ ଆଇଁଷ ହାତ ହେଇକି ବୋଲୁଛି।
ଏ ଦେଖନ୍ତୁ, ଛୋଟ ଆଜି କଣ କରୁଛନ୍ତି। ଛୁଆ, ତମର ଆଜି ଇଚ୍ଛା ହେଇଥିଲା ଚିକେନ ଖାଇବା ପାଇଁ? ଇଚ୍ଛା ନାହିଁ?
ଛାଡ଼ି ଦେଇଛି ଆଇଁଷ।
ଛାଡ଼ି ଦେଇଛ ଆଇଁଷ? ତମେ ଟିକେ ଖାଇଦିଅ।
ନା।
ଖାଇଦିଅ।
ନିରାମିଷ ହେଇଯାଇଛି।
ଛୋଟଙ୍କର ଇଚ୍ଛା ଅଛି, କିନ୍ତୁ ଛୋଟ ଖାଉନାହାନ୍ତି। ଆଉ ଛୋଟ ମାମା ତୋର କେତେ ସାଙ୍ଗ ଦେଖନ୍ତୁ। ଛୋଟ କରାଟ ଆସିନି କି?
ହଁ, କରାଟ ତଳେ ରହିଯାଇଛି। କରାଟ, କଲିଜା, ଲେଗ ପିସ୍ ବି ଅଛି।
ଲେଗ ପିସ୍। ସାଙ୍ଗମାନେ ଆସନ୍ତୁ, ଟିକେ ଖାଇଦେଇକି ଯିବେ। ପାଗରେ ଆମେ ଚିକେନ ଖାଇକି ଏନ୍ଜୟ କରୁଛୁ। ଆପଣମାନେ ବି ଚିକେନ ଖାଇକି ଏନ୍ଜୟ କରନ୍ତୁ। ଆଜି ତ ପ୍ରାୟତଃ ଘର ହେଇଯିବ ସବୁ ଚିକେନ ସମସ୍ତଙ୍କ ଘରେ। ଆପଣମାନେ ଖାଇବେ, ଏନ୍ଜୟ କରିବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଭୁଲିବେ ନାହିଁ। ଆଉ ମୁଁ ଏତିକି କହିକି ବ୍ଲଗ୍ଟିକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।